ପଡ଼ିଆରେ ଚାଲିଥିଲା ଗାଈ କଟା। ଗାଈର ପାଟିରେ ହାତ ଦେଇ ଟିକ୍ ଟିକ୍ କରି କାଟୁଥିଲେ ଯୁବକ। କଷ୍ଟରେ ଛଟପଟ ହେଉଥିଲା ଗାଈ, ତଥାପି ଟିକ୍ ଟିକ୍ କରି କାଟିଦେଲା ମାଂସଲୋଭୀ ମଣିଷ। ହମା ହମା କରି ଗାଈ କାନ୍ଦିଲା। ମାରଣାସ୍ତ୍ରରେ କାଟି ଗାଈର ମୁଣ୍ଡରୁ ଗଣ୍ଡି ଅଲଗା କଲେ ଯୁବକ। ଦର୍ଶକ ବନ୍ଧୁ, ବିଲ ସାରା ଖାଲି ଗାଈର ରକ୍ତ। ହମା ହମା କହି ଗାଈ କେତେ କାନ୍ଦିଲା, ଆଖିରୁ ବୋହି ଆସିଛି ଲୁହ ଧାର। ହମା ହମା ବୋଲି କେତେ କହିଲା, ମୋତେ ମାରନି, ମୋର ଜୀବନ ନିଅନି, ମୁଁ ତୁମକୁ କ୍ଷୀର ଦେଉଛି, ମୁଁ ତୁମ ମା ଭଳି ତୁମକୁ ବଞ୍ଚିବାକୁ କ୍ଷୀର ଦେଉଛି, ମୋଠୁ କ୍ଷୀର ଖାଇ ତୁମେମାନେ ବଡ଼ ହେଇଛ, ଆଉ ଶେଷରେ ମୋତେ ମାରନି। ଦର୍ଶକ ବନ୍ଧୁ, ଗାଈ ଯେତେ ଚିତ୍କାର କରିଥିଲେ ବି ଗାଈର ଚିତ୍କାରକୁ ଶୁଣିନଥିଲେ ଏମାନେ। ଆଉ ଶେଷରେ ଗାଈକୁ ଟିକ୍ ଟିକ୍ କରି କାଟି ମାରିଦେଲେ, ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଲେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ବିଲ ସାରା ପଡ଼ିଛି ଗାଈର ରକ୍ତ ସହ ଗାଈର ଚମଡ଼ା। ଆଉ ଦର୍ଶକ ବନ୍ଧୁ, ଗାଈକୁ ଏମାନେ ମାରି ଦେଇଛନ୍ତି, ଟିକ୍ ଟିକ୍ କରି କାଟି ଦେଇଛନ୍ତି। ଗାଈ ମାଂସକୁ ବିକ୍ରି କରି ଟଙ୍କା ରୋଜଗାର କରିବା ନିଶାରେ ଏମାନେ ହିନ୍ଦୁ ହୋଇ ନିଜର ଗୋମାତାକୁ କାଟି ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଗୋମାତାକୁ କାଟି ଦେଇଛି ହିନ୍ଦୁ ଯୁବକ। ଗୋଟେ ହିନ୍ଦୁ ହୋଇ ଗାଈକୁ କାଟି ଗାଈର ମାଂସକୁ ବିକ୍ରି କରୁଛି। ଦର୍ଶକ ବନ୍ଧୁ, ଏମାନେ ହେଉଛନ୍ତି ସେଇ ଦୁର୍ବୃତ୍ତମାନେ, ଯିଏ ଗାଈକୁ କଷ୍ଟ ଦେଇ ଦେଇ କାଟି ଦେଇଛନ୍ତି। ଦର୍ଶକ ବନ୍ଧୁ, ଗାଁ ନିକଟ ବିଲ ଭିତରେ ଗୋରୁ କାଟୁଥିଲେ ୩ ଜଣ। ଗାଈ ଚିତ୍କାର କରୁଥିଲା, ହେଲେ କିଛି ଶୁଣିଲେନି। ଆଉ ଗାଈକୁ ଟିକ୍ ଟିକ୍ କରି ନିଜ ହାତରେ କାଟି ମାଂସ କରିଦେଲେ। ଆଉ ଦର୍ଶକ ବନ୍ଧୁ, ଏତିକି ବେଳେ ଘେରିଗଲେ ଗାଁ ଲୋକେ ଆଉ ପୋଲିସକୁ ସଙ୍ଗେ ସଙ୍ଗେ ଖବର ଦେଇଥିଲେ। ଆଉ ଗ୍ରାମବାସୀଙ୍କ ଠାରୁ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ୩ ଜଣଙ୍କୁ ଗିରଫ କରିଛି। ଉଦଳା ଥାନା ଭୁରୁଡୁବଣି ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗ୍ରାମର ଭଞ୍ଜ ମୁର୍ମୁ ନିଜର ଅନ୍ୟ ୨ ସାଥୀଙ୍କୁ ସାଙ୍ଗରେ ଧରି ଗ୍ରାମ ନିକଟ ଏକ ବିଲ ଭିତରେ ଦିନ ୨ ପ୍ରହରରେ ଗୋରୁ କାଟୁଥିଲା, ଯାହା ଗ୍ରାମବାସୀ ଜାଣିବା ପରେ ତାକୁ ବିରୋଧ କରିଥିଲେ। ହେଲେ ୩ ଜଣ ଗୋରୁ କାଟିବା ବନ୍ଦ କରିନଥିଲେ। ଗାଁ ଲୋକଙ୍କୁ ଦେଖି ଗାଈକୁ ଆହୁରି ଛଟପଟ କରି କିଲବିଲ କରି ଦେଇଥିଲେ। ଦର୍ଶକ ବନ୍ଧୁ, ଆଉ ଯେଉଁ ଦୃଶ୍ୟକୁ ସହିପାରିଲେନି ଗାଁ ଲୋକେ। ଗାଁ ଲୋକେ ଘେରିଯିବା ପରେ ଓଲଟା ଗ୍ରାମବାସୀଙ୍କୁ ଏମାନେ ଧମକ ଦେଇଥିଲେ। ଗାଈ କାଟିବେ, ମାଂସ ବିକ୍ରି କରିବେ, ଯିଏ ପାଖକୁ ଆସିବ ତାକୁ ଜୀବନରୁ ମାରିଦେବାକୁ ଏମାନେ ଧମକ ଦେଇଥିଲେ। ଆଉ ଦର୍ଶକ ବନ୍ଧୁ, ଶେଷରେ କିଛି ଉପାୟ ନ ପାଇ ଗ୍ରାମବାସୀ ପୋଲିସକୁ ଖବର ଦେବା ପରେ ପୋଲିସ ଭଞ୍ଜ ମୁର୍ମୁ ସହ ଅନ୍ୟ ୨ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବର୍ତ୍ତମାନ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସେପଟେ ଗାଈଟିର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଉଦଳାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।